ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ରକ୍ତାମ୍ଭରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳଂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଦେବୀ ଭଗବତୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଅପୂର୍ବ ଧାମ, ଚତୁର୍ଧାମରେ ଶ୍ରେଷ୍ଠ ଧାମ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ଅଙ୍ଗୀକାର କରି ଭଗବାନ ଶ୍ରୀ କାଳିଆ ସାନ୍ତେ ନୀଳାଦ୍ରି ମଣ୍ଡପରେ ବିରାଜମାନ କରିଛନ୍ତି ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ପାଇଁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଭକ୍ତ ବନ୍ଧୁ ମହାନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଅଭାବ ପଡ଼ିଗଲା, ଦୁର୍ଭିକ୍ଷ ଆସିଗଲା, ଖାଇବାକୁ ମିଳିଲାନି। ଶେଷରେ ଦୀନବନ୍ଧୁକୁ ଆଶ୍ରୟ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଦୁଃଖ ଜଣେଇବେ। ପୂର୍ବଦିନ ପହଞ୍ଚିଛନ୍ତି, ରାତ୍ର ହବାକୁ କିଛି ସମୟ ବାକି ଅଛି, ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଯାଇଛି। ସିଂହଦ୍ୱାର ଭିଡ଼, ଭକ୍ତଙ୍କର ଭିଡ଼ ଲାଗିଛି। ବନ୍ଧୁ ମହାନ୍ତି କହିଲେ, ଆଜି ଜଗବନ୍ଧୁଙ୍କ ପାଖରେ ବହୁ ବନ୍ଧୁ ଆସିଛନ୍ତି, ସେ ତ ଜଗତର ବନ୍ଧୁ, ଆଜି ମୋ କଥା ସେ ଶୁଣିପାରିବେ ନାହିଁ, କାଲି ତାଙ୍କୁ ମୋ କଥା ଜଣେଇବି। ପିଲା ଛୁଆଙ୍କୁ ଧରି ପେଜ ନଳା ପାଖରେ ଗୋରୁ ଗାଈଙ୍କ ଭିତରେ ଝିଅ ଦୁଇଟି ଗୋଟିଏ ପୁତ୍ରକୁ ଧରି ସେଇଠି ଆଶ୍ରୟ ନେଲେ। କହିଲେ ଆଜି ପତ୍ନୀକି କହିଲେ ଏଇଠି ଆମେ ଆଶ୍ରୟ ନେଇଯିବା, କାଲି ସକାଳ ପାଇଲେ ବନ୍ଧୁଙ୍କୁ ଦେଖା କରିବା। ଆଶ୍ରୟ ନେଇଛନ୍ତି ସେଇଠି। ଆସ୍ତେ ଆସ୍ତେ ଭୋକ ପ୍ରବଳ ଆରମ୍ଭ ହେଲାଣି, କାରଣ ବାଟରେ ଚାଲି ଚାଲି ଅବଶ ପିଲାମାନଙ୍କର। ଚିନ୍ତା କଲେ କ'ଣ କରିବା, ପିଲାମାନଙ୍କୁ କ'ଣ ଖାଇବାକୁ ଦବା। ଶେଷ ପର୍ଯ୍ୟାୟରେ ଆଉ କିଛି ନ ପାଇ ଏଥକୁ ବିଚାର ତୋ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ। ଚିନ୍ତା କଲେ ଏଇଠି ରାତ୍ରଟା କଟିଯାଉ, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ। ଆହା, ସେଇ ହେଉଛନ୍ତି ଭକ୍ତ। ଆଜି ଆମେ ତାଙ୍କ ନାଁକୁ ମଧ୍ୟ ଉଚ୍ଚାରଣ କରୁଛେ ଏଇଥିପାଇଁ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବନ୍ଧୁ ମହାନ୍ତି ଧରି ପେଜ ନଳା ପାଖରେ ଗାଈ ଗୋରୁଙ୍କ ପାଖରେ ଆଶ୍ରୟ ନେଇ କହିଲେ, ଏଇ ପେଜ ମୁନ୍ଦାଏ ମୁନ୍ଦାଏ ପିଇଦେବା, ଜୀବନ ଧାରଣ କରି ଆସନ୍ତା କାଲି ପାଇଲେ, ସକାଳ ପାଇଲେ ମହାପ୍ରଭୁଙ୍କୁ ଦୁଃଖ ଜଣେଇବା। ରଜନୀ ପ୍ରଭାତରୁ ଯିବା, ଏକାନ୍ତେ ବନ୍ଧୁଙ୍କୁ ଭେଟିବା, ଛାମୁରେ ଜଣାଇବା ଦୁଃଖ, ବୋଲିବା ଆମ୍ଭ ପ୍ରାଣ ରଖ। ହେ ପ୍ରାଣନାଥ, ଆପଣ ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରଭୁ ପ୍ରାଣନାଥ ସେଇ ଜଗନ୍ନାଥ, କାରଣ ସେ ହେଉଛନ୍ତି ପ୍ରାଣନାଥ। ଏଇ କଥା ଚିନ୍ତା କରି ବନ୍ଧୁ ମହାନ୍ତି ଶୁଣି ଯୁବତୀ ବୋଲେ ହେଉ ଆଣ ହୋ ପେଜ ପ୍ରାଣ ରହୁ। ବନ୍ଧୁ ଚଳିଲା ଏହା ଶୁଣି ଛଡ଼ା କୁଡ଼ୁଆ ଗୋଟି ଆଣି। କାରଣ ସେ କ୍ଷେତ୍ରରେ ତ କୁଡ଼ୁଆ ଅଭାବ ନାହିଁ, ପ୍ରଭୁଙ୍କର ସବୁ ମାଟି କୁଡ଼ୁଆ ପାତ୍ରରେ। ଏବେ ବି ମଧ୍ୟ ସେଇ ପାରମ୍ପରିକ କୁଡ଼ୁଆରେ ଭଗବାନଙ୍କର ରୋଷେଇ ହେଉଛି। ହଁ, ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଦକ୍ଷିଣ ଦ୍ୱାର ଦେଇ ସେ ବାଇ ହାଣ୍ଡି ହଉ, ସମାଧି ହାଣ୍ଡି ହଉ, ଦାସିଆ ହାଣ୍ଡି ହଉ, ହାଣ୍ଡି ଭିତରେ ଅନେକ ହାଣ୍ଡି। ହଁ, କୁମ୍ଭକାର ସେବା ସ୍ୱତନ୍ତ୍ର ସେବା। ଯଦି ଚ ଏବେ କୁମ୍ଭକାର ସେବା ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରରେ ନଥିଲେ ମଧ୍ୟ, ତଥାପି ମଧ୍ୟ ସେଇ କୁମ୍ଭକାର, ପାରମ୍ପରିକ କୁମ୍ଭକାର ମାନେ ମହାପ୍ରଭୁଙ୍କର ହାଣ୍ଡି କୁଡ଼ିଆ ଗଢ଼ିଥାନ୍ତି। ଚକ ଓଳି, ନମ୍ବରୀ ଓଳି, ଧଳା କୁଡ଼ୁଆ, ତାର ନାଁ ମଧ୍ୟ ସ୍ୱତନ୍ତ୍ର ପ୍ରକାରର। ହଁ, ସାନ ମଠ ବଡ଼ ମଠ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହାଣ୍ଡି ମଧ୍ୟ ଅଛି। ସେଇ ମାଟି ପାତ୍ରରେ କାଳିଆ ସାନ୍ତେ ଏବେ ବି ମଧ୍ୟ ତାଙ୍କର ଅମୃତ ମଣୋହି ଚାଲିଛି। ଯୁଗ ଯେତେ ଆଗକୁ ଚାଲିଲେ ମଧ୍ୟ ସେ ରୋଷଶାଳରେ ପ୍ରକୃତରେ ଆପଣମାନେ ବୈଶାଖ ଜ୍ୟେଷ୍ଠ ମାସର ରୌଦ୍ର ତାପ ଆପଣମାନେ ଅଙ୍ଗେ ଲିଭଉଛନ୍ତି। କାଳିଆ ସାନ୍ତଙ୍କର ସେଠି କିଭଳି ଭାବରେ ସେ ପ୍ରସ୍ତୁତ ହେଉଛି ଶ୍ରୀ ମହାପ୍ରସାଦ, ତାହା ତ ହେଉଛି ଆଶ୍ଚର୍ଯ୍ୟର କଥା। କହିଲା କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଆହା ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ସୁପକାର ମାନେ ମହାସ୍ୱାର ସ୍ୱାର ଯେଉଁମାନେ ମହାପ୍ରଭୁଙ୍କର ରୋଷରେ ସବୁ ଥାଆନ୍ତି, କାରଣ ରୋଷ ପାଇକ ଠାରୁ ଆରମ୍ଭ କରି ଯୋଗାଣିଆ ତୁଣିଆ ଇତ୍ୟାଦି ଅନେକ ପ୍ରକାର ରୋଷରେ ସେବା ଅଛି। ଯେଉଁମାନେ ମହାପ୍ରଭୁଙ୍କର ସେଇ ଅମୃତ ମଣ ହିଁ ପ୍ରସ୍ତୁତ କରନ୍ତି। ଏ ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ କିମ୍ଭୂତ କିମାକାର ପ୍ରଭୁଙ୍କର ଲୀଳା, ସେ କିଭଳି ଭାବରେ ସେ ରୋଷ ପ୍ରକ୍ରିୟା ହୁଏ ଆପଣମାନେ ଦେଖିବେ। ପ୍ରଭୁଙ୍କର ରୋଷ ହୋମ ଠାରୁ ପ୍ରସ୍ତୁତି ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଭିତରେ କେତେ କ'ଣ ପ୍ରସ୍ତୁତ ହୋଇଯାଏ ତାର ପର୍ଯ୍ୟନ୍ତ ନାହିଁ, ଅସମ୍ଭବ। ସେ ଏଇଥିପାଇଁ ଯେଉଁ ରୋଷଶାଳରେ ଭଗବତୀ ମହାଲକ୍ଷ୍ମୀ ନିଜେ ସ୍ୱୟଂ ବିରାଜମାନ କରି ସେ ରୋଷ ପ୍ରକ୍ରିୟାକୁ ସମ୍ପାଦନ କରନ୍ତି, ଏଇଥିପାଇଁ ସେ ରୋଷଶାଳ ସ୍ୱତନ୍ତ୍ର। ସେଇ ରୋଷଶାଳରୁ ଯେଉଁ ନଳା ଯାଇଛି, ପେଜ ନଳା ପାଖରେ ବସି ବନ୍ଧୁ ମହାନ୍ତି ସେଦିନ କହିଲା, ପ୍ରଭୁ ଏଇ ରୋଷଶାଳରୁ ତ ଆପଣଙ୍କର ଇଏ ପେଜ ଆସିଛି ନା, କାଳିଆ ସାନ୍ତଙ୍କ ପାଖକୁ ଅମୁନିଆ ଯାଇଛି, ସେ ପେଜ ଆପଣଙ୍କର ଶ୍ରୀମନ୍ଦିରକୁ ଇଏ ଧାର ଲାଗିଛି, ତେଣୁ ୟାକୁ ହିଁ ପିଇ ଜୀବନ ଧାରଣ କରିବା ଶ୍ରେୟସ୍କର ହେବ। ତା ହିଁ କରିଛନ୍ତି। ପୁତ୍ର ଦୁହିତା ପତ୍ନୀ ଆଗେ ପେଜ ପିଇଲେ କ୍ଷୁଧା ଭାବେ, ଉଦର ଭରି ସୁସ୍ଥ ହୋଇ ପଡ଼ିଲେ ସେଇଠାରେ ଶୋଇ। ବନ୍ଧୁ ମହାନ୍ତି ଅତି ତୋଷେ ଲୟ ଲଗାଇ ପ୍ରଭୁ ପାଶେ, ସକଳ ଜୀବେ ପଡ଼ିଦାତା ତୁମ୍ଭହୁଁ ନାହିଁ ନା କରତା। ଭଗବାନଙ୍କୁ ଚିନ୍ତା କରୁଛନ୍ତି ପେଜ ମୁନ୍ଦେ ମୁନ୍ଦେ ପିଇ ସେଇ ସ୍ଥାନରେ ରହି ଚିନ୍ତା କଲେ, କହିଲେ ଏଇଠି ଭଗବାନଙ୍କୁ ଆଉ ତାଙ୍କୁ ନିଦ ନାହିଁ। କହିଲେ କ୍ରୁଧୁଳ ପଞ୍ଚ ଅବକାଶ ତଡ଼ାଉ ଲାଗିଆ ଦିବେଶ, ବଡ଼ ସିଂହାର ପୁଷ୍ପାଞ୍ଜଳି ସେ ଯାଇ ଖଟ ଯେ ସେଜ ତୁଳି। ସେଦିନ ରାତ୍ର ଆସ୍ତେ ଆସ୍ତେ ଆରମ୍ଭ ହୋଇଛି। ଆପଣମାନେ ଦେଖିବେ ଯେତେବେଳେ ରାତ୍ର ଆରମ୍ଭ ହୁଏ ପ୍ରଭୁଙ୍କର ଯାବତୀୟ ପ୍ରକାର ରୀତିନୀତି, କାରଣ ପୂର୍ବ କାଳରେ ଆମର ଗୋଟେ ଦିନ ପହୁଡ଼ ମହାପ୍ରଭୁଙ୍କର ହୋଇଥାଏ, ଏବେ ସେ ଦିବା ପହୁଡ଼ ଆଉ ହେଉନାହିଁ। ଆଉ ବର୍ଷକରେ ଦିନେ 2 ଦିନ 3 ଦିନ ଅତି ବେଶୀରେ ଆଉ ଦିବା ପହୁଡ଼ ହେଉନାହିଁ। ଦର୍ଶନାର୍ଥୀ ଏତେ ଭିଡ଼ ହେଲାଣି ଯେ ପ୍ରଭୁଙ୍କର ଦିବା ପହୁଡ଼ ଆଉ କ'ଣ, ପ୍ରଭୁ ଜାଗ୍ରତ ହେଇଗଲେଣି। ଶ୍ରୀମନ୍ଦିରର ରୀତିନୀତି ମଧ୍ୟରେ ଗୋଟିଏ ଦିବା ପହୁଡ଼ ବ୍ୟବସ୍ଥା ଥିଲା। ହଁ, କାରଣ ଦିବା ପହୁଡ଼ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ, କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତେଣୁ ସେଥିପାଇଁ କୁହାଯାଇଛି କାଳିଆ ସାଆନ୍ତଙ୍କର 3 ଧୂପ। ଏବଂ ଗୋପାଳ ବଲ୍ଲଭ ଯେଉଁଟାକି ହେଉଛନ୍ତି ସିଏ ପଞ୍ଚ ଉପଚାର ପୂଜା, ସିଏ ମଧ୍ୟ ଗୋଟେ ଭୋଗ। ରାତ୍ରରେ ବଡ଼ ସିଂହାର ଭୋଗ। ଏ 3 ଧୂପରୁ ମଧ୍ୟାହ୍ନ ଧୂପ ଯେତେବେଳେ ପ୍ରଭୁଙ୍କର ବଢ଼େ, ତାପରେ ଗୋଟିଏ ଦିବା ପହୁଡ଼ ନୀତି ଥାଏ। ଯେମିତି ରାତ୍ରରେ ପ୍ରଭୁଙ୍କର ପହୁଡ଼, ସେଇଭଳି ଭାବରେ ଦିନ ପହୁଡ଼ ମଧ୍ୟ ବ୍ୟବସ୍ଥା। ଦିନରେ ମହାପ୍ରଭୁ ଶୟନ କରିବେ। ତେଣୁ ତତ୍କାଳୀନ ସମୟରେ ସେ ଦିବା ପହୁଡ଼ ପରେ ପ୍ରାୟତଃ ଭକ୍ତମାନେ ଜମା ହେଇକରି ଥାଆନ୍ତି। ସେଥିପାଇଁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଯେତେବେଳେ ଦିବା ପହୁଡ଼ ଖୋଲିବ। ପୁନର୍ବାର ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ପହଞ୍ଚି ସେଇ ସମୟ ହେଇଥିଲା, ବନ୍ଧୁ ମହାନ୍ତି ସେଦିନ ପହଞ୍ଚିଛି ସନ୍ଧ୍ୟା ସମୟ, ତ ସନ୍ଧ୍ୟା ଆଳତି ମହାପ୍ରଭୁଙ୍କର। କାରଣ କିଏ କ'ଣ କରିବ ତାହା ମଧ୍ୟ ବିଧି ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଳତିର ବ୍ୟବସ୍ଥା କହିଲା, ଶ୍ରୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖିବେ ପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ହୁଏ, ସମ୍ପୂର୍ଣ୍ଣ ଦିନଠାରୁ ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟହ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର 6ଟି ହେଉଛନ୍ତି ଆଳତି ହେଇଥାଏ। 6 ଥର, 6 ଥର ପ୍ରଭୁଙ୍କର ଆଳତି ହେବ। ଏବଂ ବନ୍ଧୁ ମହାନ୍ତି ସେଦିନ ପହଞ୍ଚିଛନ୍ତି। ଆମେ ପର୍ଯ୍ୟାୟ କ୍ରମରେ ତ ବିଭିନ୍ନ କଥା ମଧ୍ୟ ଆଲୋଚନାକୁ ନେବା। ତେଣୁ 6 ଥର ଆଳତି ମଧ୍ୟରେ ମଙ୍ଗଳ ଆଳତି ପ୍ରାତଃ ଆଳତି କୁହାଯାଏ, ଜାଗ୍ରତ କୀର୍ତ୍ତନ ତାକୁ କୁହାଯାଏ। ଏବଂ ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ଧୂପମାନଙ୍କରେ ଆଳତି ହୁଏ, 3 ଧୂପ, ଯାହାକି ମଙ୍ଗଳ ଆଳତି, 2 ଜଣ ପାଳିଆ ପୁଷ୍ପାଳକ ଏବଂ ହେଉଛନ୍ତି ଭିତରଛୁ ମହାପାତ୍ର, ଯିଏକି ମହାନାୟକ ସ୍ୱତନ୍ତ୍ର ସେବା। କାରଣ କିଏ କ'ଣ କରିବେ ତା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମନ ଇଚ୍ଛା କେହି କିଛି କରିପାରିବେ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ପାଳିଆ ପୁଷ୍ପାଳକ 2 ଜଣ, ଯିଏକି ଭଗବାନ ବଡ଼ବାଡ଼ ସାନ୍ତଙ୍କର ବାଡ଼ରେ ଜଣେ ଏବଂ ଦେବୀ ସୁଭଦ୍ରାଙ୍କ ପାଖରେ ଜଣେ। ଭିତରଛୁ ମହାପାତ୍ର ଯିଏକି ଆସିଲେ ଦ୍ୱାର ଖୋଲେ, କାରଣ ଭିତରଛୁ ପାଳିଆ ମେକାପ, ଅଖଣ୍ଡ ମେକାପ, ମୁଦୁଲି, ଖଟସେଜ ମେକାପ ଏବଂ ପାଳିଆ ପୁଷ୍ପାଳକ, ଗରାବଡ଼ୁ, ତଳଛୁ, ଇଏ ଖୁଣ୍ଟିଆ, ଏଇମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ପ୍ରଭୁଙ୍କର ସନ୍ଧ୍ୟା ଆଳତି ପାଇଁ। ସେଇଭଳି ଭାବରେ ମଙ୍ଗଳ ଆଳତି ଯେତେବେଳେ ହୁଏ ପ୍ରାତଃ କାଳରେ, ମଙ୍ଗଳ ଆଳତି ସମୟରେ ମଧ୍ୟ ଭିତରଛୁ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତି କରନ୍ତି। ଆଉ ବାକି ଦୁଇ ଜଣ ଯିଏ ରହିଲେ ଭଗବତୀ ମା ସୁଭଦ୍ରାଙ୍କର ଏବଂ ଯିଏକି ବଡ଼ବାଡ଼ ସାଆନ୍ତଙ୍କର ପାଳିଆ ପୁଷ୍ପାଳକ ମଙ୍ଗଳ ଆଳତି କରିବେ ଜାଗ୍ରତ କୀର୍ତ୍ତନ ସମୟରେ ଦ୍ୱାର ଖୋଲିଲେ ପ୍ରଭୁଙ୍କର। କିନ୍ତୁ ପ୍ରତ୍ୟେକ ଧୂପ ଯାହାକୁ କୁହାଯାଏ, ନୀତି ତିନି ଧୂପ କୈବଲ୍ୟ ଆଳତି ପ୍ରଭୁ ତାରଇ ତିନି ଲୋକକୁ। ପ୍ରଭୁ ଇଏ ନୀତି ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଧୂପ ପୁଣି ହେଉଛି ତିନି, ମଙ୍ଗଳ ଆଳତି ଏକ, ତିନୋଟି ଧୂପରେ ତିନୋଟି ଆଳତି ମହାପ୍ରଭୁଙ୍କର ହବ। ଏ ଧୂପମାନଙ୍କର ଆଳତି ଏ ସେବା ମଧ୍ୟ ସ୍ୱତନ୍ତ୍ର, କାରଣ ଯେହେତୁ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ହୁଅନ୍ତି ଧୂପମାନଙ୍କରେ, ସେଥିପାଇଁ ସାମନ୍ତ ପୂଜା ପଣ୍ଡାମାନେ ପ୍ରତ୍ୟେକ ଧୂପ ପରେ ଆଳତି କରିବେ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ସନ୍ଧ୍ୟା ସମୟ ସେଦିନ ବନ୍ଧୁ ମହାନ୍ତି ସନ୍ଧ୍ୟା ସମୟରେ ପହଞ୍ଚିଛି, ଦେଖିଲା ଯେ ଦିବା ପହୁଡ଼ ଥିଲା, ଖୋଲିଲା, ପ୍ରବଳ ହେଉଛନ୍ତି ଭକ୍ତମାନେ ଆସିଛନ୍ତି। ତେଣୁ ଫେରିକିରି ପଳେଇ ଆସିଛି, ପେଜ ପିଇ ଶୋଇଲା, ସବୁ ଖବର ଶୁଣୁଛି ପ୍ରଭୁଙ୍କର ସନ୍ଧ୍ୟା ଆଳତି। ସେ ସନ୍ଧ୍ୟା ଆଳତି ମଧ୍ୟ ସ୍ୱତନ୍ତ୍ର, କାରଣ ସନ୍ଧ୍ୟା ଆଳତି ଯେତେବେଳେ ହବ, ସନ୍ଧ୍ୟା ଆଳତିରେ ତଳଛୁ ସେବା ଗୋଟିଏ ସ୍ୱତନ୍ତ୍ର ସେବା ଅଛି। ମହାପ୍ରଭୁଙ୍କର ତଳଛୁ ମହାପାତ୍ର ସେବା ବୋଲି କୁହାଯାଏ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ। ଶ୍ରୀ ଜଗନ୍ନାଥ ବାଡ଼ଙ୍କର ମହାପ୍ରଭୁଙ୍କର ବାଡ଼ରେ ତଳଛୁ ମହାପାତ୍ର ହେଉଛନ୍ତି ସନ୍ଧ୍ୟା ଆଳତି କରିବେ। ଏବଂ ଆଉ ଦୁଇ ବାଡ଼ରେ ବଠାକୁରଙ୍କର ଏବଂ ସୁଭଦ୍ରାଙ୍କର ପାଳିଆ ପୁଷ୍ପାଳକ ମାନେ ହେଉଛନ୍ତି ସନ୍ଧ୍ୟା ଆଳତି କରନ୍ତି। ତେଣୁ ଇଏ ଏହାର ମଧ୍ୟ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର। କେମିତି ସେ ଆଳତି ସବୁ ହେଉଛନ୍ତି ତିନି। କହିଲା ପ୍ରତିହାରୀ ଦ୍ୱାର ଦେଶରେ କର ଯୋଡ଼ି ରହିଲେ। ବନ୍ଧୁ ମହାନ୍ତି ପଚାରୁଛି, ଜଣେ ଆସିକିରି ଦର୍ଶନ କରି କଥାବାର୍ତ୍ତା ହେଉଛନ୍ତି ଭକ୍ତମାନେ, ତାଙ୍କ ସ୍ତ୍ରୀକି କହୁଛି ଏଇଠି ଶୁଣୁଛଟି ବନ୍ଧୁଙ୍କ ଘରେ ଆଜି କେତେ ଭିଡ଼। ଆଉ ଜଣେ ଜଣକୁ କହୁଛି, କହିଲା କଥା କ'ଣ କି ପ୍ରତିହାରୀ ମାନେ ଭିତରେ ଯୋଡ଼ି ବେତ ଧରି ଆକଟ କରୁଛନ୍ତି, ଏତେ ଗହଳି ହେଇଛି ଯେ କେହି ଭିତରକୁ ମାହୁଛନ୍ତି ପ୍ରବେଶ କରିପାରୁନାହାନ୍ତି। କହିଲେ ପ୍ରତିହାରୀ ଦ୍ୱାର ଦେଶରେ କର ଯୋଡ଼ି ରହିଲେ। ଏବେ ବି ମଧ୍ୟ ଏଇ ନୀତି ଚାଲିଛି। ହଁ, ଆଉ ଦେବାଧିଦେବ ରାଜନ ଉଚ୍ଚେ ଡାକ କହିଲେ। ଯେତେବେଳେ ସନ୍ଧ୍ୟା ଆଳତି ହେବା ପାଇଁ ବ୍ୟବସ୍ଥା ହେବ, ଦିବା ପହୁଡ଼ ମହାପ୍ରଭୁଙ୍କର ହେଇଥାଏ। ପ୍ରଭୁଙ୍କର କର୍ପୂର ଆଳତି, 21 ବତୀ ଆଳତି, ପିଠଉ ଆଳତି, ଏ ତିନି ପ୍ରକାର ଆଳତି ହେଇଥାଏ। କାରଣ ଆମେ ଆଲୋଚନା କରୁଛେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଯିଏ କରିବେ ସେ କଥା ଆମେ ଆଲୋଚନା କରିସାରିଛେ। ପ୍ରତ୍ୟେକ ଧୂପମାନଙ୍କରେ ପୂଜାପଣ୍ଡାମାନେ ଆଳତି କରନ୍ତି ଏବଂ ସନ୍ଧ୍ୟା ଆଳତିଟି ସମ୍ପୃକ୍ତ ପ୍ରତିହାରୀ ଆସିକିରି ଆଗ ଦେବାଧି ଦେବରାଜ ମଣିମା, କାରଣ ପ୍ରଭୁ ପହୁଡ଼ ଯାଇଥିବେ ନା, ଦିନରେ ଶୋଇଥିବେ, ସେ ଡାକିବେ ଦେବାଧି ଦେବରାଜ ମଣିମା ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନକୁ ଯିବା ହେଉ। ହଁ, ଏ ଶବ୍ଦ ଆଉ କୋଉଠି ନାହିଁ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ପରମ୍ପରାର ବ୍ୟବସ୍ଥା। ଏବେ ବି ମଧ୍ୟ ସେଇ କଥା କୁହନ୍ତି। ହେଲେ ରତ୍ନ ପଲଙ୍କ ତ୍ୟାଗ କରି ରତ୍ନ ସିଂହାସନକୁ ବିଜେ ହେଉ ଆହେ ମଣିମା ଭକ୍ତ ଦରଶନକୁ। ପଢ଼ିଆରି ଆସିକିରି ଡାକନ୍ତି ସନ୍ଧ୍ୟା ଆଳତି ପୂର୍ବରୁ। ଯେତେବେଳେ ପହୁଡ଼ ଦିବା ପହୁଡ଼ ହେଇଥାଏ, ସନ୍ଧ୍ୟା ଆଳତି ପୂର୍ବରୁ ପଢ଼ିଆରି କହେ, ହେ ଦେବାଧି ଦେବରାଜ, ଭକ୍ତ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଭିଡ଼ ଲାଗିଲାଣି, ଆପଣ ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନକୁ ଯିବା ହଉ। ଆଉ କ'ଣ କହିବେ? କହିଲା ପଲଙ୍କ ମେକାପ ବାହାରେ ଧରି ଆସି ବେଜହୁଁ। ପ୍ରଭୁ କଳାହାଟ ଦ୍ୱାର ଫିଟିବ ଭକ୍ତ ଦେଖି ବେରହି। ଯେତେବେଳେ ପଲଙ୍କକୁ ମାନେ ମନ ଇଚ୍ଛା ତ କିଛି ହେଇପାରିବ ନାହିଁ। ପଲଙ୍କ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଖଟ ସେଜ ମେକାପ ଅଛନ୍ତି, ମେକାପ ସେବା ଅନେକ ମେକାପ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଖଟ ସେଜ ମେକାପ, ଇଏ ମହାପ୍ରଭୁଙ୍କର ଅନେକ ସେବା ରହିଛି ସେଥିପାଇଁ। ତେଣୁ ସେଇଭଳି ଭାବରେ ଖଟ ସେଜ ମେକାପ ମହାପ୍ରଭୁଙ୍କର ପଲଙ୍କକୁ ସ୍ୱତନ୍ତ୍ର ଭାବରେ ରତ୍ନ ପଲଙ୍କ ବାହାର କରି ସ୍ୱତନ୍ତ୍ର ଖଟ ସେଜ ଘରକୁ ଯେତେବେଳେ ଆଣନ୍ତି, ଆଉ ପାଳିଆ ମେକାପ ସଜାଡ଼ି ଦେଲେ କର୍ପୂରବତୀ। ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ସନ୍ଧ୍ୟା ସମୟଟି ହେଉଛି ସବୁଠାରୁ ଆନନ୍ଦଦାୟକ ସମୟ, ସନ୍ଧ୍ୟା ଆଳତି ବୋଲି କୁହାଯାଏ। ତେଣୁ ଏଥିପାଇଁ କୁହାଯାଇଛି ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ପ୍ରଭୁ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଆଗ ସନ୍ଧ୍ୟା ଆଳତି ହେବ, ତାପରେ ସନ୍ଧ୍ୟା ଧୂପ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ବେଳେବେଳେ ହେଉଛନ୍ତି ଭକ୍ତମାନେ ଜାଣିପାରନ୍ତି ନାହିଁ। ସେ ସନ୍ଧ୍ୟା ଆଳତିରେ ପାଳିଆ ମେକାପ ଯେତେବେଳେ କର୍ପୂର ବର୍ତ୍ତିକି ହେଉଛନ୍ତି, ଆଗ କର୍ପୂର ଆଳତି ହୁଏ। କର୍ପୂର ଆଳତି ହେଉଛି ସତ୍ୟଯୁଗର ଆଳତି। ତିନି ଯୁଗର ସେବା ମହାପ୍ରଭୁଙ୍କର ହେଉଛି। ଋଷିମୁନିମାନେ ମହାପ୍ରଭୁଙ୍କୁ କର୍ପୂରରେ ଆଳତି କରିଥାନ୍ତି ଏବଂ ମହାପ୍ରଭୁଙ୍କର କର୍ପୂର ଲାଗି ବୋଲି ଗୋଟେ ସ୍ୱତନ୍ତ୍ର ମଧ୍ୟ ନୀତି ରହିଛି। ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର କର୍ପୂର ଲାଗି ହୁଏ। ସେଥିପାଇଁ ଚନ୍ଦନ କର୍ପୂର ଇଏ ହେଉଛି ପ୍ରଭୁଙ୍କର ସବୁଠାରୁ ଦୁର୍ଲଭ ପଦାର୍ଥ, ଯିଏ ହେଉଛନ୍ତି ସଦା ସର୍ବଦା ପ୍ରଭୁଙ୍କର ସେବାରେ ଲାଗିଥାନ୍ତି। ତେଣୁ 21 ବତୀ ସୁଆର ବଡ଼ୁ ସାଜି ଦିଅନ୍ତି, ପାଳିଆ ମେକାପ ସଜାଡ଼ି ଦେଲେ କର୍ପୂରବତୀ। ସୁଆର ବଡ଼ୁ ମଧ୍ୟ ସେଠି ସେବା ଥାଏ ତାଙ୍କର। ସିଏ 21 ବତୀ, ହଁ, ନିର୍ଦ୍ଦିଷ୍ଟ ଭାବରେ 22 ବି ହେବନି କି ହେଉଛି 20 ହେବନି ନା। କାହିଁକି ନା ଇଏ 21 ବ୍ରହ୍ମାଣ୍ଡର ଯାହା ହେଉଛନ୍ତି ସନ୍ଥ କବି ଭୀମ ଭୋଇ କହିଛନ୍ତି ନା, ସନ୍ଥ କବି ଭୀମ ଭୋଇ ଅନ୍ଧ ହେଲେ ମଧ୍ୟ ତାକୁ ଦେଖାଯାଉଥିଲା। କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପେ ଦେଉଅଛି 21 ବ୍ରହ୍ମାଣ୍ଡେ। ଇଏ 21 ବ୍ରହ୍ମାଣ୍ଡର କଥା ଭୀମ ଭୋଇ ତାଙ୍କର କଲମ କରିଛନ୍ତି। ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତିରେ କର୍ପୂର ଆଳତି ହେବେ। ସୁଆର ବଡ଼ୁ ସ୍ୱତନ୍ତ୍ର ଭାବରେ ଯେତେବେଳେ 21 ବତୀ ଆଳତି ସଜାଡ଼ିକିରି ଦେଇଦିଅନ୍ତି, ଇଏ ମଝି ବାଡ଼ ବଡ଼ ବାଡ଼ରେ ପଶୁପାଳକ ବେନି। କାରଣ ପୂର୍ବ କାଳରେ ମଧ୍ୟ ପଶୁପାଳକ ମଧ୍ୟ କୁହାଯାଏ ପୁଷ୍ପାଳକ ମାନଙ୍କୁ। ସେ ପୁଷ୍ପାଳକ ସେବା ଗୋଟେ ସ୍ୱତନ୍ତ୍ର ସେବା। ତେଣୁ ପୁଷ୍ପାଳକ ମାନେ ବଡ଼ ବାଡ଼, ବଡ଼ ବାଡ଼ କହିଲେ ଭାବୁଛନ୍ତି ବଡ଼ ଠାକୁରଙ୍କୁ ବୁଝାଯାଏ, ମଝି କହିଲେ ଦେବୀ ସୁଭଦ୍ରାଙ୍କୁ ବୁଝାଯାଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ଭାଷା। ସେଥିପାଇଁ ଦୁଇ ପଟରେ ପୁଷ୍ପାଳକମାନେ ଆଳତି କରି ରହିଲେ ଆଳତି ପାଇଁକି ସବୁ ସମ୍ଭାର ଘେନି। ପ୍ରଭୁ ମହାପ୍ରଭୁ ବାଡ଼େ ତଳୁଛୁ ମହାପାତ୍ର ରହିଲେ। ଆଉ ମଙ୍ଗଳ ଆଳତି ବିଧିରେ ସନ୍ଧ୍ୟା ଆଳତି କଲେ। ପ୍ରାତ ସମୟରେ ଯେମିତି ମଙ୍ଗଳ ଆଳତି ପ୍ରଭୁଙ୍କର ହୁଏ, ଏ ସନ୍ଧ୍ୟା ଆଳତି ଠିକ ସେଇମିତି। ଯେହେତୁ ମହାପ୍ରଭୁ ଦିନରେ ଶୋଇଥାନ୍ତି, ପୁନର୍ବାର ସନ୍ଧ୍ୟା ଆଳତି ହୁଏ, ସେଇ ବିଧିରେ ହେଇଥାଏ। ଏଇ ସମୟରେ ଆସି ବନ୍ଧୁ ମହାନ୍ତି ପେଜ ନଳା ପାଖରେ ପେଜ ପିଇ ଶୋଇଛି। ରାତ୍ର ସନ୍ଧ୍ୟା ଆଳତି ବଢ଼ିଲା। ପର କଥା ଆଜି ତ ସମୟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଏ କଥାବସ୍ତୁକୁ ଏଇଠି ରଖି ଆସନ୍ତା ଅଧ୍ୟାୟରେ କ'ଣ ୟା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି ଆଲୋଚନା କରିବା। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।